ଜୟ ଜଗନ୍ନାଥ, ସମସ୍ତଙ୍କୁ welcome କରୁଛି ଆଜିର କାର୍ଯ୍ୟକ୍ରମ ଯେଉଁ ଆମେ ଆଜି ପହଞ୍ଚି ଯାଇଛୁ ସୋମନାଥ ଦେବଙ୍କ ପୀଠଙ୍କ ମନ୍ଦିରରେ। ଲାଇଭ୍ ଭିଡ଼ିଓ ଆପଣଙ୍କୁ ଦେଖେଇବୁ, ଯେଉଁ ଭିଡ଼ିଓଟି ଆପଣଙ୍କର ଅଛି ମହାଶିବରାତ୍ରି ଉପଲକ୍ଷେ ଯେଉଁ ଜାଗରର କାର୍ଯ୍ୟକ୍ରମ, ସମସ୍ତେ ଉପବାସରେ ରହି ଜାଗର ଜାଳନ୍ତି, ସେ ଭିଡ଼ିଓକୁ ଆପଣମାନଙ୍କୁ ଆମେ ସିଧାସଳଖ ଦେଖେଇବୁ। ଦେଖିପାରୁଥିବେ, ଆମେ ଆଜି ପହଞ୍ଚି ଯାଇଛୁ ସୋମନାଥ ଦେବଙ୍କ ପୀଠ, ଯେଉଁଟା ଦିବ୍ୟସିଂହପୁର ଶାସନ। ଅତି ମାତ୍ରାରେ ଗହଳିଛନ୍ତି ଲୋକମାନେ, ଡାଇରେକ୍ଟଲି ଭିଜୁଆଲ୍ ଦେଖିପାରୁଥିବେ। ବହୁତ ସଂଖ୍ୟକ ଲୋକ ଥିଲେ ଇଭିନିଂ ଟାଇମ୍ରେ, ଆମେ ସେଥିପାଇଁ ଭିଡ଼ିଓ କରିବା ପାଇଁ ସକ୍ଷମ ହେଲାନି। ତେଣୁକରି ଟିକେ କିଛି ସମୟ ପରେ ଆମେ ଆରମ୍ଭ କରିଥିଲୁ ଲାଇଭ୍ ଭିଡ଼ିଓଟିକୁ। ସିଧାସଳଖ ଆପଣଙ୍କ ପାଖରେ ପହଞ୍ଚିବୁ। ବହୁତ ଭକ୍ତମାନେ ଆଜି ବସିଛନ୍ତି, ଦୀପ ଜାଳୁଛନ୍ତି। କାହାର ମାନସିକ ଅଛି ତ କାହାର ଭକ୍ତିପଣରେ ସମସ୍ତେ ଆଜି ବନ୍ଧା ଭଗବାନଙ୍କ ସହିତ। ଦେଖିପାରୁଥିବେ, ସମସ୍ତେ ଆଜି ଦୀପ ଜାଳି ବସିଛନ୍ତି। ଆମେ ସିଧାସଳଖ ଆପଣଙ୍କୁ ନେଇଯିବୁ ଭଗବାନଙ୍କ ପୀଠକୁ, ଯେଉଁଠୁ ଆପଣ ଡାଇରେକ୍ଟ ଦେଖିପାରିବେ ପ୍ରଭୁଙ୍କର ବିଶ୍ୱରୂପ। ପ୍ରଭୁଙ୍କ ରୂପ ଦେଖି ନିଜକୁ ଧନ୍ୟବାନ କରୁଥିବା ଲୋକମାନେ, ଯେଉଁମାନେ ଆସିପାରିନାହାନ୍ତି ମନ୍ଦିରକୁ, ସେମାନେ ଡାଇରେକ୍ଟ ଦେଖିପାରୁଥିବେ। ଭିଡ଼ିଓଟି ଆପଣ ଡାଇରେକ୍ଟ ଦେଖିବେ। ଏବେ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା ପାଇଁ ଆରମ୍ଭ କରୁଛୁ। ସିଧାସଳଖ ଦେଖିପାରୁଥିବେ ପ୍ରଭୁଙ୍କର ବିଶ୍ୱରୂପ, ଦୀପ ଜାଳୁଛି, ଜଳାଯାଉଛି। ଭକ୍ତମାନେ ଅତି ବହୁ ମାତ୍ରାରେ ରୁଣ୍ଡ ହୋଇଛନ୍ତି। ଭାଇନା ବି ତାଙ୍କର କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ଅନେକ ବ୍ରାହ୍ମଣ ଏବଂ ମାଳିମାନେ ସେମାନଙ୍କର କାର୍ଯ୍ୟକୁ ଅନବରତ ଚଲାଇ ଚାଲିଛନ୍ତି। ପ୍ରଭୁ ମହାଦେବଙ୍କର ଆଜି ପବିତ୍ର ଜାଗର, ପବିତ୍ର ମହାଶିବରାତ୍ରି। ସିଧାସଳଖ ଦେଖିପାରୁଥିବେ ପ୍ରଭୁଙ୍କର ରୂପ। ଆମେ ଆଉ କିଛି ସମୟ ପରେ ଆପଣଙ୍କୁ ଲାଇଭ୍ ଭିଡ଼ିଓର ଅପଡ଼େଟ୍ ଏମିତି ଦେଇ ଚାଲିବୁ, ଆମ ସହିତ ଯୋଡ଼ି ରୁହନ୍ତୁ। ଦେଖିପାରୁଥିବେ ସିଧାସଳଖ ଭକ୍ତମାନଙ୍କ କେତେ ମାତ୍ରାରେ ରୁଣ୍ଡ ହୋଇଛନ୍ତି। ଆଉ ପୁରା ଚାରିଆଡ଼େ ସମସ୍ତେ ବହୁ ମାତ୍ରାରେ ରୁଣ୍ଡ ହୋଇଛନ୍ତି। ଦେଖିପାରୁଥିବେ ପ୍ରଭୁଙ୍କର ମନ୍ଦିର ଚାରିଆଡ଼େ ଭଲ ଡେକୋରେସନ୍ ବି ହେଇଛି ଏବଂ ବହୁତ ମାତ୍ରାରେ ଭକ୍ତମାନେ ଆମ ସହିତ ଆସି ରୁଣ୍ଡ ହୋଇଯାଇଛନ୍ତି। ସିଧାସଳଖ କିଛି ଭକ୍ତମାନେ ଏଠାରେ ଦୀପ ଜାଳୁଛନ୍ତି। ୟଙ୍ଗ ଜେନେରେସନ୍, ଯେଉଁମାନଙ୍କୁ ଉପବାସ କରିବା ବହୁତ କଷ୍ଟ ଲାଗେ, ତଥାପି ସେମାନେ ଆସି ଆଜି ଉପବାସରେ ବସିଛନ୍ତି, ଦୀପ ଜାଳୁଛନ୍ତି। ସେମାନଙ୍କ ସହିତ ଡାଇରେକ୍ଟ କିଛି କଥା ହେବା।
ଆଚ୍ଛା, ଇଏ
ଆଚ୍ଛା, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆଉ କେତେବେଳୁ ଆସି ଦୀପ ଜାଳିଲେଣି?
6ଟା ହେଇଯିବ।
4ଟାରୁ ଆସିଲେଣି। କିଏ କିଏ ଆସିଛନ୍ତି ସବୁ?
ଭାଇମାନେ, ସାଙ୍ଗମାନେ ମିଶିକି ଆସିଛୁ।
ସବୁ ସାଙ୍ଗମାନେ ଆସିଛନ୍ତି। ଆଚ୍ଛା, କ'ଣ ମାନସିକ ଥିଲା କି ଆପଣଙ୍କର?
ସିକ୍ରେଟ।
ସିକ୍ରେଟ ମାନସିକ ନା? ଆଉ ଭାଇ ଆପଣ ଜୟ ଜଗନ୍ନାଥ ଭାଇ। ଆଉ କ'ଣ ମାନସିକ ଥିଲା ଆପଣଙ୍କର? କିଛି ନାହିଁ, ସେମିତି ଗୋଟେ ଭକ୍ତିରେ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ ଦୀପ ଜାଳିବା ପାଇଁ, ନାଇଁ? ଆଚ୍ଛା, ଦେଖିପାରୁଥିବେ ବହୁତ ଲୋକ ଆସୁଛନ୍ତି। କିଛି ଲୋକ ମାନସିକ ନେଇ ଆସୁଛନ୍ତି, କିଛି ଲୋକ ସେମାନଙ୍କର ଭକ୍ତି ପଣିଆକୁ ବଜାୟ ରଖିବା ପାଇଁ ଆସୁଛନ୍ତି। ଅନେକ ମାତ୍ରାରେ ଲୋକମାନେ ଅଛନ୍ତି। କିଛି କିଛି ସମୟ ଅତିକ୍ରାନ୍ତ ହେଲା ପରେ ଲୋକମାନଙ୍କର ଗହଳି ଭାଙ୍ଗିଯିବ ନିଶ୍ଚିନ୍ତ। କିନ୍ତୁ ଯେଉଁ ମହାଜାଗରର ଯେଉଁ ଆମର ରାତିରେ, ରାତି 11ଟା କିମ୍ବା 11:30 ବେଳେ ଯେତେବେଳେ ମହାଦେବ ଉଠିବ, ସେ ସମୟରେ ବହୁତ ଭାଗ୍ୟବାନ ଲୋକମାନେ ରହିଥାନ୍ତି ଏବଂ ଉପଭୋଗ କରିଥାନ୍ତି ଭଗବାନଙ୍କର ସେ ସାନ୍ନିଧ୍ୟକୁ। ବହୁତ ମାତ୍ରାରେ ଲୋକଙ୍କୁ ଆପଣ ସିଧାସଳଖ ଦେଖିପାରୁଥିବେ। ପରବର୍ତ୍ତୀ ସମୟରେ ଆମେ ଆଉ କିଛି ଭକ୍ତଙ୍କ ପାଖକୁ ଯାଇ ମିଶିବୁ, ଆପଣଙ୍କୁ ସେ ଅପଡ଼େଟ୍ ବି ଦେବୁ। ଦେଖିପାରୁଥିବେ ଆଜି ସମସ୍ତେ ଉତ୍କଣ୍ଠତାର ସହ ବାଣ ଫୁଟାଇ ଚାଲିଛନ୍ତି। ପ୍ରଭୁଙ୍କୁ ଆଜି ଆହ୍ୱାନ ଦିଆଯାଉଛି, welcome କରାଯାଉଛି ମହାଶିବରାତ୍ରିରେ। ଏବଂ ମହାଦେବଙ୍କର ଏକାଦଶ ରୁଦ୍ର ଅବତାର ଯେଉଁ ମହାପ୍ରଭୁ ଆମର ହନୁମାନଜୀ, ତାଙ୍କ ପାଖକୁ ସିଧାସଳଖ ତାଙ୍କ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ଏକାଦଶ ରୁଦ୍ର ଅବତାର ଭଗବାନଙ୍କର। ଜୟ ଜଗନ୍ନାଥ ଭାଇନା। ଆଉ କେତେବେଳୁ ପୂଜା ଆରମ୍ଭ ହେଲାଣି?
ଆରମ୍ଭ 5ଟା 45ରୁ ଆରମ୍ଭ ହେଲା।
ଆଚ୍ଛା, କେତେ ସଂଖ୍ୟାର ଭକ୍ତମାନେ ଆସି ରୁଣ୍ଡ ହୋଇଛନ୍ତି ଆଜି, କହିପାରିବେ କି ଟିକେ?
ଆଜି 1700 ପରେ ଲୋକ।
1700 ପରେ ଲୋକମାନେ। ସେତେବେଳୁ ଆପଣ ବସୁଛନ୍ତି, ଖାଇନଥିବେ ବୋଧେ? କିଛି ଅନ୍ନ ବି ପଡ଼ିନି। ଦେଖନ୍ତୁ, ନିଷ୍ଠାର ସହିତ ଭାଇନା ଆଜି ସମସ୍ତଙ୍କୁ ପୂଜାର ଭେଟି ଦେଇ ଚାଲିଛନ୍ତି। ଭାଇନା, ଜୟ ଜଗନ୍ନାଥ। ଦେଖିପାରୁଥିବେ ସିଧାସଳଖ ଭାଇନା ବି ଆଜି ବହୁତ ମାତ୍ରାରେ ପରିଶ୍ରମ କରୁଛନ୍ତି ଲୋକମାନଙ୍କର ପୂଜା କରିବା। ଆମେ ତ ସବୁ ଆସୁଛେ, ପୂଜା କରିକି ଯାଉଛେ, କିନ୍ତୁ ଭାଇନାଙ୍କର ଯେଉଁ ନିଷ୍ଠା, ପ୍ରାୟ 3ରୁ 4 ଘଣ୍ଟା ଧରି ସେ ପୂଜାରେ ବ୍ୟସ୍ତ ଅଛନ୍ତି ଏବଂ ଲୋକମାନଙ୍କର ଯେଉଁ ପ୍ରସାଦ ଆସୁଛି, ସେ ପ୍ରସାଦକୁ ପୂଜା କରି ଭଗବାନଙ୍କ ନିକଟରେ ପ୍ରବେଶ କରୁଛନ୍ତି। ତା ସହିତ ନିର୍ଜଳା ଉପବାସରେ ମଧ୍ୟ ଅଛନ୍ତି। ଆମ ସହିତ ଯୋଡ଼ି ରୁହନ୍ତୁ, ଆମେ ଆପଣଙ୍କୁ ନେକ୍ସଟ ଅପଡ଼େଟ୍ ମଧ୍ୟ ଦେଇପାରିବୁ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।